ଆଜି ମୁଁ କିଛି ବ୍ଲଗ୍ ସୁଟ୍ କରିପାରିନି, ସେଥିପାଇଁ ଆଜି ଗୋଟେ ପୁରୁଣା ଭିଡ଼ିଓ ଦେଉଛି। ଏଇଟା ବି ମୁଁ ବ୍ଲଗ୍ ପାଇଁ ହିଁ ବନେଇଥିଲି, କିନ୍ତୁ ଏଡ଼ିଟ୍ କରିବାକୁ ମାନେ ଟାଇମ୍ ପାଇଲିନି। ନାସିକ ଆସିବାର 2 ଦିନ ପୂର୍ବର ବ୍ଲଗ୍ ଏଇଟା ଆକ୍ଚୁଆଲି ହେବା କଥା, କିନ୍ତୁ ମୁଁ ପାରିଲିନି, ତ ଆଜି ମୁଁ ସେଇଟା ପକାଉଛି। ଆମେ ଯାଇଥିଲୁ ୟାଙ୍କର ଜଣେ ଷ୍ଟାଫ୍ ଅଛନ୍ତି ତାଙ୍କ ଘରକୁ, ସେ ଡାକିଥିଲେ ଆମକୁ। ଆମେ ନାସିକ ପଳେଇ ଆସୁଥିଲୁ ତ ଫାଇନାଲ୍ ଦେଖା ହେବା ପାଇଁ ଗୋଟେ ଡାକିଥିଲେ, ତ ତାଙ୍କ ଘରକୁ ଆମେ ଯାଉଛୁ। ଏବେ ବାଟରେ ହେଇଛୁ। ଏଇଟା ଗୋଟେ ଏରିଆ ଏବେ ଆସୁଛି, ସେଇଟା ମହୁ। ତ ଏଇ ଏରିଆରେ ଆର୍ମି ମାନଙ୍କର ମାନେ ଆର୍ମି ସ୍କୁଲ ଅଛି, ତାଙ୍କର ଆପାର୍ଟମେଣ୍ଟ ଅଛି, ତାଙ୍କ କ୍ୱାର୍ଟର୍ସ ଅଛି। ବହୁତ ବଢ଼ିଆ ଜାଗା, ମୋତେ ବହୁତ ଭଲ ଲାଗେ ଏ ଜାଗା। ଆଉ ବି ଆର୍ ଆମ୍ବେଦକରଙ୍କର ଜନ୍ମସ୍ଥଳୀ ବି ଏଇଠି ଅଛି ମହୁରେ। ଏବେ କିଛି ସମୟ ପରେ ତାଙ୍କ ଘରେ ପହଞ୍ଚିଗଲେ। କ'ଣ ସବୁ ମଜାମସ୍ତି ହେଉଛି ସବୁ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମସ୍ଥଳୀ। ଏଇଠି ଗୋଟେ ଛୋଟ ମ୍ୟୁଜିୟମ୍ ଅଛି, ତାଙ୍କର ଯେତିକି ସବୁ ମାନେ ପୁରୁଣା ଜିନିଷ ସବୁ ଏଇଠି ଅଛି, ତାଙ୍କ ଗାଁର ସବୁ କଥା ଏଇଠି ଅଛି। ବହୁତ ଭଲ ଲାଗେ ଦେଖିବାକୁ। ଫାଇନାଲି ତାଙ୍କ ଘରେ ଆସି ଆମେ ପହଞ୍ଚିଗଲେ। ଏବେ ଦେଖିବା, ଦେଖନ୍ତୁ ତାଙ୍କ ଛୋଟ ପୁଅ କେତେ ମଜା କରୁଥିଲା ସେ। ଆମେ ଜଳଖିଆ ବି କରିଦେଲୁ। ଏବେ ଆମେ କଥା ହେବା।